ଓಂ ବନ୍ଦେ ଉମାପତି ସୁରଗୁରୁ, ବନ୍ଦେ ଜଗତ୍କରଣ, ବନ୍ଦେ ପନ୍ନଗ ଭୂଷଣ, ବନ୍ଦେ ପଶୁନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଂ ଜନାଶ୍ରୟ ଚ ବଦନଂ, ବନ୍ଦେ ଶିବଂ ଶଙ୍କର। ନମ ଶିବାୟ। ଅମରେଶ୍ୱର ମହାରୁଦ୍ରାୟ। ମୁଁ ସୁଧାଂଶୁ ଶେଖର ପଣ୍ଡା, ପ୍ରଭୁ ଅମରେଶ୍ୱରଙ୍କର ମୁଁ ସେବକ। ଆଜି ହେଉଛି ଶିବରାତ୍ରି, ମହାପ୍ରଭୁଙ୍କର ବିଶିଷ୍ଟ ଦିନ। 12 ବର୍ଷ ବର୍ଷ ସାରା ମହାପ୍ରଭୁଙ୍କର ଯେଉଁ ଯାନିଯାତ୍ରା ହୁଏ, ତନ୍ମଧ୍ୟରୁ ଆଜି ଏତେ ପବିତ୍ର ଦିବସ, କେବଳ ଗୋଟିଏ ଦିନ ହିଁ ମହାପ୍ରଭୁ ଶିବଙ୍କର ଆଜି ରାତିରେ ଉଜାଗର ଭକ୍ତ ରହିଥାନ୍ତି ଏବଂ ଭୋଗ ଲାଗି ହୋଇଥାଏ। ଏ ବିଶେଷତ୍ୱ ହେଉଛି ଆମ କେନ୍ଦ୍ରାପଡ଼ାର ଏ ହେଉଛନ୍ତି ସାକ୍ଷାତ ଆବିଷ୍କୃତ ମହାପ୍ରଭୁ ସିଦ୍ଧ ବଳଦେବଜୀଙ୍କର, ଏ ହେଉଛନ୍ତି କ୍ଷେତ୍ର ରକ୍ଷକ ଅମରେଶ୍ୱର ମହାଦେବ। ବହୁ ପ୍ରାଚୀନ ସିଦ୍ଧ ବଳଦେବଙ୍କର ବୈଶିଷ୍ଟ୍ୟତା ରହିଛି, ସେ ମନ୍ଦିର ସହିତ ସଂଲଗ୍ନ ରହିଛି। ଏବଂ ବଡ଼ ଆଶ୍ଚର୍ଯ୍ୟର କଥା, ଯୁଆଡ଼େ ଯେଉଁଠି ଶିବ ଥିଲେ ମଧ୍ୟ, ମହାପ୍ରଭୁ ଥିଲେ ମଧ୍ୟ, ଆଙ୍କ ପାଖରେ ମହାପ୍ରଭୁ ନିଜେ ଆସନ୍ତି, ହରିହର ଭେଟ ସନ୍ନିହିତ ହୁଏ। ଏଇଥିରେ ମହାପ୍ରଭୁ ବିମାନରେ ଆସି ମହାପ୍ରଭୁ ଶିବଙ୍କୁ ଭେଟ ସଦୃଶ ଦର୍ଶନ କରନ୍ତି। ଏହି ପୁଣ୍ୟ ଯେଉଁ ଦର୍ଶନକୁ ଭକ୍ତମାନେ ଦର୍ଶନ କରି ମୁକ୍ତି ଲାଭ କରନ୍ତି।
ମୋ ନାଁ ସୁଭଦ୍ରା ସାମଲ, ମୁଁ ଅଯୋଧ୍ୟାନଗରରୁ ଆସିଅଛି। ଏଇ ମନ୍ଦିରରେ ମହାଦେବ, ଦେଉଳେଶ୍ୱର ମହାଦେବ ରହନ୍ତି। ଏହା ନିକଟବର୍ତ୍ତୀ ଆମର ଜଗନ୍ନାଥ ମନ୍ଦିରର ପାର୍ଶ୍ୱରେ ଅଛି। ଆଉ ଏ ମନ୍ଦିରରେ ମହା ଆଡ଼ମ୍ବରରେ ଜାଗର, ଶିବଙ୍କ ଭଗବାନଙ୍କର ଜାଗର ଯାତ୍ରାଟା ପାଳନ କରାଯାଉଛି। ଆଜିର ଦିନଟି ମହାଶିବରାତ୍ରି କୁହାଯାଏ। ଶିବ ହେଉଛନ୍ତି ସତ୍ୟ, ଶିବ ସୁନ୍ଦର। ତାଙ୍କୁ ସିଏ କୋପେବର ତପେବର କହନ୍ତି। ସେ ଦେବଙ୍କର ଦେବ ମହାଦେବ, ସିଏ ନୀଳକଣ୍ଠ। ଆଉ ତାଙ୍କ ଯୋଗୁଁ ଏ ସୃଷ୍ଟି ଆଉ ସଂସାର ସୃଷ୍ଟି ପାରିଛି। ଯେଉଁ ଆମର ସିଏ ସମୁଦ୍ର ମନ୍ଥନ ହେଇଥିଲା, ତା ଦେହରେ ଯେଉଁ ହଳାହଳ ବିଷ ଆସିଥିଲା, ସିଏ ତାକୁ ଗ୍ରହଣ କରି ନୀଳକଣ୍ଠ ନାମରେ ପରିଚିତ ହେଇଛନ୍ତି। ତେଣୁ ମହାଦେବଙ୍କୁ ଆଜି ଆମେ ସମସ୍ତେ ଉଜାଗର ରହି ଏହି ରାତ୍ରିରେ ମହାଶିବରାତ୍ରି ପାଳନ କରିଥାଉ। ଏହି ଶିବରାତ୍ରିରେ କ'ଣ ହୁଏ? ମହାଦୀପ ମନ୍ଦିରର ଉପରକୁ ଉଠିଥାଏ, ତାକୁ ମହାଦୀପ କୁହାଯାଏ। ସେଥିପାଇଁ ଆଜିର ଦିନକୁ ମହାଶିବରାତ୍ରି କୁହାଯାଏ।
ମୁଁ ଉମାଶଙ୍କର ପତି, ଏ ଅଞ୍ଚଳ ଜଣେ ପୁରୋହିତ।
ଆଜି ମହାଶିବରାତ୍ରି ବା ଜାଗର ପାଇଁ ବର୍ତ୍ତମାନ ହୋମ ଯଜ୍ଞ ବି ଏଇଠି ଚାଲିଛି, ତା ବିଶେଷତ୍ୱ କ'ଣ?
ଏଇ ଯେଉଁ ଜାଗାରେ ବର୍ତ୍ତମାନ ରୁଦ୍ରଯଜ୍ଞ ବା ମହାଜାଗର ପାଳନ କରାଯାଉଛି, ଇଏ ତୁଳସୀ କ୍ଷେତ୍ରର ଅଷ୍ଟଶମ୍ଭୁଙ୍କ ମଧ୍ୟରେ ଅନ୍ୟତମ। ଇଏ ହେଉଛନ୍ତି ଏଇ ମହାଦେବଙ୍କର ନାମ ହେଲା ଦେଉଳେଶ୍ୱର। ଇଏ ଯେତେବେଳେ ତୁଳସୀ କ୍ଷେତ୍ର ପ୍ରତିଷ୍ଠା କରାଯାଇଥିଲା, ସେ ସମୟରେ ଇଏ କ୍ଷେତ୍ରପାଳ ଭାବେ ପ୍ରତିଷ୍ଠିତ ହୋଇଥିଲେ। ତ ସର୍ବପ୍ରଥମେ ଦେଉଳେଶ୍ୱର ହେଉଛନ୍ତି କ୍ଷେତ୍ରପାଳ। ଆଉ ଏ କ୍ଷେତ୍ରପାଳଙ୍କ ପୀଠରେ ବିଗତ 40 ବର୍ଷ ହେଲାଣି ଏ ଜାଗର ଦିବସରେ ରୁଦ୍ରଯଜ୍ଞ ଏକ ଦିନାତ୍ମକ ଅନୁଷ୍ଠିତ ହେଉଅଛି।
ନମସ୍କାର, ମୁଁ ଉର୍ମି ବିଜୟନ ମଲ୍ଲିକ, ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 4ର ମୁଁ ଗ୍ରାମବାସୀ। ଅଯୋଧ୍ୟାନଗର ଆମର ମହାଶିବରାତ୍ରି ଗ୍ରାମଠାରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ବହୁତ ଆଡ଼ମ୍ବରରେ ମନାଯାଏ। କିନ୍ତୁ ଆମର ଅଯୋଧ୍ୟାନଗର ତୁଳସୀ ମହାବିଦ୍ୟାଳୟ ନିକଟରେ ଆମର ମହାଶିବରାତ୍ରି ବହୁତ ଆଡ଼ମ୍ବରର ସହିତ ପାଳନ କରାଯାଉଛି। ତା ସହିତ ଆମର ନୃତ୍ୟ ପରିବେଷଣ।
ଆମର ଅଷ୍ଟଶମ୍ଭୁଙ୍କ ମଧ୍ୟରୁ ବାବା ଅମରେଶ୍ୱର ଜଣେ। ତ ଇଏ ଗୁପ୍ତ କ୍ଷେତ୍ର, ହରିହର ଭେଟ ହୁଏ। ମହାପ୍ରଭୁ ସିଦ୍ଧ ବଳଦେବଜୀଉ ବିମାନରେ ଆସିଯିବେ, ଆଉ ଅଳ୍ପ ସମୟ ମଧ୍ୟରେ ଆମ ଏଇ ଅମରେଶ୍ୱରଙ୍କ ପାଖରେ ପହଞ୍ଚିବେ। ତ ଇଏ ଗୁପ୍ତ କ୍ଷେତ୍ରର ଇଏ ଲୀଳାମୟଙ୍କ ଭିତରୁ ଅମରେଶ୍ୱର ବାବା ବି ଜଣେ। ତ ବଳଦେବ ସେନା ଜାଗର ପୂର୍ବରୁ ଦେଖନ୍ତୁ, ରାସ୍ତା ସବୁ ସଫାସୁଫି କରାଯାଇଛି ଆଉ ଭଲ ଭାବରେ ମନ୍ଦିରକୁ ଧୁଆଯାଇଛି। ସବୁ ପ୍ରକାର ସେବା କାର୍ଯ୍ୟରେ ରୁହେ ଆଉ ବଳଦେବ ସେନା। ନାଇଁ, ଆମର ଏମିତି ଆମ ଗାଁ ବୈକୁଣ୍ଠପୁର ପ୍ରୋଗ୍ରାମରେ ଆମେ ପୁରା ଜିଲ୍ଲା ସାରା ବହୁତ ଜାଗାକୁ ଯାଇଛୁ, ମନ୍ଦିର ସଫେଇ କରିଛୁ, ଧୋଇଛୁ, ବଣ ଜଙ୍ଗଲ ସଫା କରିଛୁ। ବଳଦେବ ସେନାକୁ ବି ବହୁତ ଲୋକ ସାଧୁବାଦୀ ଜଣେଇଛନ୍ତି।
ଆଜି ଯେଉଁ ଜାଗର ଅନୁଷ୍ଠିତ ହେଉଛି, ଆର ବିଶେଷତ୍ୱ ହେଲା, ଶିବ ଯେତେବେଳେ ସାଗର ମନ୍ଥନ ହୋଇଥିଲା, ସେ ସମୟରେ ଅମୃତ ଏବଂ ବିଷ ଦୁଇଟି ଦ୍ରବ୍ୟ ନିର୍ଗତ ହୋଇଥିଲା। ଆଉ ସେ ଅମୃତକୁ ସମସ୍ତେ ପାନ କରିବା ପାଇଁ ଦେବତା ଏବଂ ରାକ୍ଷସଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗିଥିଲା। କିନ୍ତୁ ଯେଉଁ ହଳାହଳ ବିଷ ଉତ୍ପନ୍ନ ହୋଇଥିଲା, ତାକୁ କେହି ଆଉ ପାନ କରିପାରିବେ ନାହିଁ ବା ତାକୁ ପାନ କରିକି କେହି ରହିବେ ନାହିଁ, ଏ ଇଏରେ ସମସ୍ତେ ନିରାଶ ହୋଇଯାଇଥିଲେ। ସମସ୍ତେ ଦେବତା ଏବଂ ରାକ୍ଷସମାନେ ଚିତ୍କାର ପଡ଼ିଗଲା ଯେ ଏ ହଳାହଳ ବିଷରୁ।